ରାଜ୍ୟ ସରକାର ଓ ଡାକ୍ତରଙ୍କ ବୁଝାମଣା ଅଭାବରୁ ସରକାରୀ ଡାକ୍ତରଖାନାରେ ରୋଗୀ ହନ୍ତସନ୍ତ ହେଉଛନ୍ତି। ଓଡ଼ିଶା ମେଡିକାଲ ସେବା ସଂଘ-ଓମ୍‌ସା ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘଣ୍ଟିକିଆ ବନ୍ଦ ଡାକରା ଦିଆଯାଇଛି। ଗତକାଲି ବନ୍ଦ ସାରା ରାଜ୍ୟର ସରକାରୀ ମେଡିକାଲରେ ସଫଳ ହୋଇଥିବା ଓମ୍‌ସା ସଭାପତି ଡାକ୍ତର କିଶୋର ଚନ୍ଦ୍ର ମିଶ୍ର ସୂଚନା ଦେଇଛନ୍ତି। ଗତକାଲିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସକାଳ 10ରୁ 11ଟା ପର୍ଯ୍ୟନ୍ତ ଘଣ୍ଟାଏ ବହିର୍ବିଭାଗ ଅର୍ଥାତ୍ ଓପିଡି ବନ୍ଦ ପାଳନ ହେଉଛି। କେବଳ ସୋନପୁର ଜିଲ୍ଲାକୁ ବାଦ୍ ଦେଲେ ଅନ୍ୟ ସବୁ ଜିଲ୍ଲାରେ ଡାକ୍ତରମାନେ ପ୍ରତିବାଦରେ ସାମିଲ ହୋଇଛନ୍ତି। 10 ଦଫା ଦାବି ନେଇ ଡାକ୍ତରମାନେ ଘଣ୍ଟାଏ ଓପିଡି ବନ୍ଦ କରି ପ୍ରତିବାଦ ଜଣାଉଛନ୍ତି। ଆଜି ବି ଏକ ଘଣ୍ଟା ଓପିଡି ବନ୍ଦ ରହିବ। ପଦୋନ୍ନତି, କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା, ମୂଳ ଦରମା ବୃଦ୍ଧି, ଖାଲିଥିବା ଡାକ୍ତର ପଦବୀ ପୂରଣ ଭଳି ଦାବି ନେଇ ଓମ୍‌ସା ପକ୍ଷରୁ ଆନ୍ଦୋଳନ କରାଯାଉଛି। ରାଜ୍ୟ ସରକାର ଓ ଡାକ୍ତରଙ୍କ ବୁଝାମଣା ଅଭାବରୁ ସରକାରୀ ଡାକ୍ତରଖାନାରେ ରୋଗୀ ହନ୍ତସନ୍ତ। ଓଡ଼ିଶା ମେଡିକାଲ ସେବା ସଂଘ-ଓମ୍‌ସା ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘଣ୍ଟିକିଆ ବନ୍ଦ ଡାକରା ଦିଆଯାଇଛି। ଗତକାଲି ବନ୍ଦ ସାରା ରାଜ୍ୟର ସରକାରୀ ମେଡିକାଲରେ ସଫଳ ହୋଇଥିବା ଓମ୍‌ସା ସଭାପତି ସୂଚନା ଦେଇଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଗତକାଲିଠାରୁ ସକାଳ 10ରୁ 11ଟା ପର୍ଯ୍ୟନ୍ତ ଘଣ୍ଟାଏ ଓପିଡି ବନ୍ଦ ପାଳନ ହେଉଛି। କେବଳ ସୋନପୁରକୁ ବାଦ୍ ଦେଇ ଅନ୍ୟ ସବୁ ଜିଲ୍ଲାରେ ଡାକ୍ତରମାନେ ପ୍ରତିବାଦରେ ସାମିଲ ହୋଇଛନ୍ତି। ଗତକାଲିଠୁ ଏକ ଘଣ୍ଟା ଓପିଡି ବନ୍ଦ ପାଇଁ ଓମ୍‌ସାର ଡାକରା। 10 ଦଫା ଦାବି ନେଇ ଓମ୍‌ସା ପକ୍ଷରୁ ବନ୍ଦ କରାଯାଇଛି ଓପିଡି। ସକାଳ 10ରୁ 11ଟା ପର୍ଯ୍ୟନ୍ତ ସରକାରୀ ଡାକ୍ତରଖାନାରେ ବହିର୍ବିଭାଗ ବନ୍ଦ ରହିବ। ତେବେ ଗତକାଲିଠାରୁ ହିଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସକାଳ 10ରୁ 11ଟା ପର୍ଯ୍ୟନ୍ତ ଘଣ୍ଟାଏ କାଳ ବହିର୍ବିଭାଗ ବନ୍ଦ ପାଳନ କରାଯାଉଛି। 10 ଦଫା ଦାବି ନେଇ ଡାକ୍ତରମାନେ ଘଣ୍ଟାଏ ଓପିଡି ବନ୍ଦ କରି ପ୍ରତିବାଦ ଜଣାଉଛନ୍ତି। ଆଜି ମଧ୍ୟ ଏକ ଘଣ୍ଟା ଓପିଡି ବନ୍ଦ ରହିବ। ପଦୋନ୍ନତି, କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା, ମୂଳ ଦରମା ବୃଦ୍ଧି, ଖାଲିଥିବା ଡାକ୍ତରୀ ପଦବୀ ପୂରଣ ଭଳି ଦାବି ନେଇ ଓମ୍‌ସା ପକ୍ଷରୁ ଆନ୍ଦୋଳନ କରାଯାଉଛି। ଆଜି ବି 10ରୁ 11ଟା ଓପିଡି ବନ୍ଦ। ରାଜ୍ୟ ସରକାର ଏବଂ ଡାକ୍ତରଙ୍କ ବୁଝାମଣା ଅଭାବରୁ ସରକାରୀ ଡାକ୍ତରଖାନାରେ ରୋଗୀ ହନ୍ତସନ୍ତ ହେଉଛନ୍ତି। ପୂର୍ବରୁ ଆଲୋଚନା ହୋଇଥିବା କଥା କୁହାଗଲା ଏବଂ ଆଲୋଚନା ସକାରାତ୍ମକ ରହିଥିବା କଥା ଯଦିଓ ରାଜ୍ୟ ସରକାର କହିଥିଲେ, କିନ୍ତୁ କୌଣସି ପ୍ରତିଶ୍ରୁତି ପୂରଣ ନେଇ ଲିଖିତ ଦିଆଯାଇ ନଥିବା ଓମ୍‌ସା ପକ୍ଷରୁ କୁହାଯାଉଥିଲା, ଯାହାକୁ ନେଇ ଗତକାଲିଠାରୁ ହିଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସକାଳ 10ରୁ 11ଟା ଗୋଟିଏ ଘଣ୍ଟା ଓପିଡି ବନ୍ଦ ରଖିବା ଭଳି ନିଷ୍ପତ୍ତି ନେଇଥିଲା ଓମ୍‌ସା। ଏହାରି ଭିତରେ ଆଜି ମଧ୍ୟ ଓପିଡି ବନ୍ଦ ରହିବ। କିନ୍ତୁ ବଡ଼ କଥା ହେଉଛି ଯେ ଏଇ ଘଣ୍ଟାଏ କାଳ ଓପିଡି ବନ୍ଦ ରହିବା ଫଳରେ ରୋଗୀ ହନ୍ତସନ୍ତ ହେଉଛନ୍ତି। ବିଭିନ୍ନ ସ୍ଥାନରୁ ଆସୁଥିବା ରୋଗୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ନେଇ ପୁରା ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। 10ରୁ 11ଟା ଓପିଡି ବନ୍ଦ। ସଂଘ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ଭିତରେ ହୋଇଥିବା ଆଲୋଚନା ସକାରାତ୍ମକ ରହିଥିବା ରାଜ୍ୟ ସରକାର କହୁଥିଲେ, କିନ୍ତୁ ପୂର୍ବ ଘୋଷଣା ଅନୁଯାୟୀ ଓମ୍‌ସା ଆନ୍ଦୋଳନ ଜାରି ରଖିବା ପାଇଁ ନିଷ୍ପତ୍ତି ନେଇଥିଲା। ଅଧିକ ଅପଡେଟ୍ ପାଇଁ ବାଲେଶ୍ୱରରୁ ଆମ ସହିତ ଆମ ପ୍ରତିନିଧି ସୁମନା ପରିଡ଼ା ଯୋଡ଼ି ହୋଇଛନ୍ତି। ସୁମନା, ବାଲେଶ୍ୱରରେ ଯଦି ଆମେ ଦେଖିବା, ସରକାରୀ ଡାକ୍ତରଖାନାରେ ଯଦି ଗୋଟିଏ ଘଣ୍ଟା ଓପିଡି ବନ୍ଦ କରାଯାଉଛି, ରୋଗୀ ସେବା ଉପରେ ଇଏ କ'ଣ ପ୍ରଭାବ ପକାଇବ? କେତେ ବ୍ୟାହତ ହେବ ରୋଗୀ ସେବା?
ଦେଖନ୍ତୁ, ବାଲେଶ୍ୱର ମେଡିକାଲର ଚିତ୍ର ଆମେ ବର୍ତ୍ତମାନ ଦେଖାଉଛୁ। ଯଦି ଗହଳି ଆରମ୍ଭ ହୋଇଗଲାଣି, କିନ୍ତୁ ଗହଳି ସେତେଟା ବଢ଼ିନାହିଁ। କିନ୍ତୁ ଗତକାଲିର ଯାହା ଦୃଶ୍ୟ ରହିଥିଲା ଯେ 10ଟାରୁ 11ଟା ଭିତରେ ପ୍ରବଳ ଗହଳି ରହୁଛି ଏବଂ ଆଜି ମଧ୍ୟ ସକାଳୁ ସକାଳୁ ପେସେଣ୍ଟ ମାନେ ଆସିଗଲେଣି। ତେଣୁ ପ୍ରତିକ୍ରିୟା ନେବା, କିଛି ପେସେଣ୍ଟ ମାନେ ମଧ୍ୟ ଧାଡ଼ିରେ ଛିଡ଼ା ହେଇଛନ୍ତି। ଆପଣ କେତେବେଳୁ ଆସିଲେଣି?
ଆସିଲେଣି 7ଟା ବେଳୁ।
ଆପଣ ଜାଣିଛନ୍ତି ଆଜି ଯୋଉ ଘଣ୍ଟାଏ ଯୋଉ ବନ୍ଦ, ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯୋଉ ବନ୍ଦ ରହିବ, ଯୋଉ ଘଣ୍ଟାଏ ଲେଖା ବନ୍ଦ ରହିବ, ଆପଣ ଜାଣିଛନ୍ତି?
ନା।
ଜାଣିନାହାନ୍ତି?
ନା।
7ଟାରେ ସେ ଅପେକ୍ଷା କରିଛନ୍ତି, ଜାଣିନାହାନ୍ତି ଅନେକ ଜଣ। ତ ଆପଣ ଜାଣିଛନ୍ତି କି ବର୍ତ୍ତମାନ ଆପଣ କେତେବେଳୁ ଆସିଲେଣି?
আমি আসছি 8:30, 8:30টার সময়।
ଯେହେତୁ ବନ୍ଦ ରହିବ, ଓପିଡି ବନ୍ଦ ରହିବ, ତ ଆପଣମାନେ ଜାଣିଛନ୍ତି, ସେଥିପାଇଁ ଆଗୁଆ ପଳେଇ ଆସିଛନ୍ତି ନା ଜଲ୍ଦି ଆସିଲେ ଡାକ୍ତରଙ୍କୁ ଦେଖେଇବେ ବୋଲି?
ନା, ଜଲ୍ଦି ଆସିଲେ ଡକ୍ଟରକୁ ଦେଖିବା ପାଇଁ ଆସିଛି।
ଓପିଡି ବନ୍ଦ ରହିବ ବୋଲି ଜାଣିନାହାନ୍ତି?
ନା।
ଅନେକ ଜଣ ମଧ୍ୟ ଜାଣିନାହାନ୍ତି। ଜାଣିଲା ପରେ ନିଶ୍ଚିତ ଭାବରେ ଆହୁରି ଗହଳି ବଢିଯିବ। ମ୍ୟାଡ଼ାମ, ଆପଣ କେତେବେଳେ ଆସିଲେଣି?
7ଟା।
ଯୋଉ ଓପିଡି ବନ୍ଦ ରହିବ ଘଣ୍ଟାଏ ବୋଲି ଆପଣ ଜାଣିନାହାନ୍ତି।
ଜାଣିନାହିଁ।
ଅଧିକାଂଶ ଯୋଉ ପେସେଣ୍ଟ ରହିଛନ୍ତି ଜାଣିନାହାନ୍ତି। ସାର୍ ମଧ୍ୟ ପେସେଣ୍ଟ ଦେଖୁଛନ୍ତି, ସାର୍ଙ୍କର ଟିକେ ପ୍ରତିକ୍ରିୟା ନେବା। ସାର୍, ଓପିଡି ଯୋଉ ଘଣ୍ଟାଏ ବନ୍ଦ ରହିବ, ରୋଗୀମାନେ ନିହାତି ହଇରାଣ ହରକତ ମଧ୍ୟ ହେବେ ଏବଂ ଆମେ ଦେଖୁଥିଲୁ ଗତକାଲି ମଧ୍ୟ ପ୍ରବଳ ଗହଳି ରହିଥିଲା ସେଇ 10ଟାରୁ 11ଟା ଭିତରେ।
ଆପଣ ଟିକେ ଆମ ଅଥରିଟିଙ୍କ ସହିତ କଥା ହେଇଯିବେ। ଓମ୍ସା ଯିଏ ଅଛନ୍ତି, ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟ ଯିଏ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବେ।
ସାର୍, ଆପଣମାନେ ଆଉ ଅଧିକ ସମୟ ପେସେଣ୍ଟ
ବହୁତ ଭିଡ଼ ଅଛି, ଆମ ପେସେଣ୍ଟ ଦେଖିବାର ଅଛି। ଆପଣ ଟିକେ ତାଙ୍କ ସହିତ କଥା ହେବେ।
ଡାକ୍ତର ମଧ୍ୟ ଯାହା କଥା କହୁଛନ୍ତି ଯେ ଯେହେତୁ ରୋଗୀମାନେ ମଧ୍ୟ ବାହାରେ ଅପେକ୍ଷା କରିଛନ୍ତି ଏବଂ ଆପଣ ଦେଖନ୍ତୁ ଗହଳି ସେତେଟା ଯଦି ଅଧିକ ହେଇନାହିଁ, କିନ୍ତୁ ଯେହେତୁ ସକାଳେ ଜଲ୍ଦି ଆସିଲେ ଟିକେ ରୋଗୀ ଜଲ୍ଦି ଦେଖିନେବେ, ସେଥିପାଇଁ ଦୂର ଦୂରରୁ ଯେଉଁମାନେ ଆସୁଛନ୍ତି ଆସିଯାଇଛନ୍ତି। ତେବେ ଯେତେବେଳେ 10ଟାରୁ 11ଟା ଏଇ ସମୟରେ ଅଧିକ ସଂଖ୍ୟାରେ ଗହଳି ରହୁଛି ବାଲେଶ୍ୱର ମେଡିକାଲରେ। ଏଠି ମାଉସୀ ଅଛନ୍ତି। ମାଉସୀ, କେତେବେଳୁ ଆସିଲେଣି ଆପଣ?
ମୁଁ 7:30 ବେଳୁ ଆଜ୍ଞା ଆସିଲେଣି।
ଯୋଉ ଘଣ୍ଟାଏ ଓପିଡି ଯୋଉ ବନ୍ଦ ରହିବ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଆପଣ ସେ ସମ୍ପର୍କରେ ଜାଣିନାହାନ୍ତି?
ଜାଣିନି। ଜାଣିନି।
ଆପଣ ମଧ୍ୟ ଜାଣିନାହାନ୍ତି?
ଜାଣିନି।
ଶୁଣୁଥିଲେ ସ୍ୱସ୍ତିକା ଆଜି ପ୍ରତିକ୍ରିୟା, ପ୍ରାୟ ଅଧିକାଂଶ ଜଣ ଜାଣିନାହାନ୍ତି ଏବଂ ସେମାନେ ଜଲ୍ଦି ଆସିବେ, ଧାଡ଼ିରେ ଛିଡ଼ା ହେବେ ଏବଂ ସେଥିପାଇଁ ସେମାନେ ଆଗୁଆ ଆସିଛନ୍ତି। ସାର୍, ଆପଣ କେତେବେଳେ ଆସିଲେଣି?
ଏବେ ଆସିବି।
ଏବେ ଆସିଲେ ଆପଣ। ବର୍ତ୍ତମାନ ଦେଖନ୍ତୁ, ଏ ବର୍ତ୍ତମାନ ଏଇ ମେଡିକାଲ ବର୍ତ୍ତମାନ ସେତେଟା ଯଦିଓ ଗହଳି ହେଇନାହିଁ ଏବଂ ଓପିଡିରେ ମଧ୍ୟ ସେତେ ଯୋଉ ଟିକଟ ରହୁଛି, ଟିକଟ କାଉଣ୍ଟର ମଧ୍ୟ ସେତେ ଗହଳି ନାହିଁ, ଖାଁ ଖାଁ ରହିଛି, ଫାଙ୍କା ରହିଛି। ହସ୍ପିଟାଲ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ।
ଆମେ ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ଶୁଣୁଥିଲୁ ସୁମନା, ଅନେକ ଜଣ ଅବଗତ ହିଁ ନାହାନ୍ତି ଯେ ଘଣ୍ଟାଏ କାଳ ଓପିଡି ବନ୍ଦ ରହିବ ଏବଂ ଗତକାଲିଠୁ ଏଭଳି ଘଣ୍ଟାଏ କାଳ ଓପିଡି ବନ୍ଦ ରଖିବା ପାଇଁ ଓମ୍ସା ନିଷ୍ପତ୍ତି ନେଇଛି, ଯେଉଁଥିପାଇଁ ରୋଗୀ ହନ୍ତସନ୍ତ ହେଉଛନ୍ତି, ତାର ବି ତମାମ ଦୃଶ୍ୟ ଦେଖିବାକୁ ମିଳୁଛି।
କିନ୍ତୁ ଯେତେବେଳେ 10ଟା, 11ଟା, 12ଟା ଏଇ ସମୟରେ ଯେତେବେଳେ ଗୋଟାଏ ପର୍ଯ୍ୟନ୍ତ ରୋଗୀ ଦେଖାଯାଏ,
ଧନ୍ୟବାଦ ସୁମନା ଆଲୋଚନା ପାଇଁ। ତେବେ ଆମ ସହିତ ଓମ୍ସା ସଭାପତି ଶ୍ରୀଯୁକ୍ତ ଡକ୍ଟର କିଶୋର ଚନ୍ଦ୍ର ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗତକାଲି ଗୋଟିଏ ଘଣ୍ଟା କାଳ ଓପିଡି ବନ୍ଦ ରହିଲା। ଆପଣ ସୂଚନା ଦେଲେ ଯେ ବନ୍ଦ ସଫଳ ହୋଇଛି, କିନ୍ତୁ ରୋଗୀ ସେବା କେତେ ପ୍ରଭାବିତ ତାକୁ ନେଇ ଓମ୍ସା ସଚେତନ ଅଛି ନା ନାହିଁ, ଅବଗତ ଅଛି ନା ନାହିଁ?
ଆମେ ଯେଉଁ 1 ଘଣ୍ଟା ଓପିଡି ବନ୍ଦ କରିଥିଲୁ 10ଟାରୁ 11ଟା, ତା ପୂର୍ବରୁ ସିନସିୟରଲି 8ଟାରୁ 10ଟା ଆମେ ରୋଗୀ ସବୁ ଦେଖିଛୁ। 10ଟା ପରେ ରୋଗୀମାନଙ୍କ ସଂଖ୍ୟା ପୁରା କମିଯାଇଥିଲା। ଯେତିକି ବି ଥିଲେ ଆମେ ତାଙ୍କୁ ନେଇକି ଆମେ ତାଙ୍କୁ ସଚେତନ କରେଇଲୁ ଯେ ଡାକ୍ତରମାନଙ୍କର ସମସ୍ୟା ଆପଣ ଜନତା ଜନାର୍ଦ୍ଦନ ସରକାରଙ୍କୁ ଜଣାନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାନ୍ତୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଲା, 11ଟା ପରେ ପୁଣି କିଛି ପେସେଣ୍ଟ ଆସିଲେ, ଯୋଉଟାକୁ ଆମେ ଦେଖିକିରି ସାରିଲୁ। ସାରିବା ସମୟଟା ପାଖାପାଖି ଗୋଟେ ହେଇଗଲା। ଏଇଟା ହେଲା ବାସ୍ତବ ଚିତ୍ର। ତେଣୁ ରୋଗୀ ସେବା ପ୍ରଭାବିତ ହୋଇନି, ରୋଗୀମାନେ ଏୱେୟାର ହେଇଛନ୍ତି ଯେ ଯୋଉ ଡାକ୍ତରମାନେ ରୋଗୀ ସେବା କରୁଛନ୍ତି ତାଙ୍କ କଥା ସରକାର ଶୁଣିବା ଉଚିତ ବୋଲି ସେମାନେ ଅନୁଭବ କାଲି କରିଛନ୍ତି।
କିନ୍ତୁ ଓପିଡି ବନ୍ଦ କରିବା ଆଉ ଏଭଳି ଆନ୍ଦୋଳନ କରିବା, ଇଏ କ'ଣ ସାର୍ ଗୋଟିଏ ମାତ୍ର ଉପାୟ, ଗୋଟିଏ ମାତ୍ର ବାଟ ଆପଣମାନଙ୍କ ଦାବି ପୂରଣ କରିବା ପାଇଁ?
ପ୍ରଥମ କଥା ହେଲା, ଆମେ 3 ମାସ ଆଲୋଚନା କଲୁ, ବହୁବାର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ମାନ୍ୟବର ଆମର ମୁଖ୍ୟମନ୍ତ୍ରୀଙ୍କୁ ବି ପ୍ରଚେଷ୍ଟା କରିଛୁ, ମିଳିଲା ନାହିଁ ଦେଖା। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲୁ ଏବଂ ବାରମ୍ବାର ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଆଲୋଚନା କଲୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ମାସ କଳା ପୋଷାକ ପରିଧାନ କରି ଆମେ ଆମର ଅସନ୍ତୋଷ ସବୁଆଡ଼େ ଜଣେଇଲୁ ସବୁ ମେଡିକାଲରେ। ତାପରେ ଯେତେବେଳେ କେହି କୁଆଡ଼ୁ କିଛି ରିଆକ୍ସନ ନାହିଁ, ଶୁଣିଲେ ନାହିଁ, ଆମର ଯେଉଁ ନ୍ୟାଯ୍ୟ ଦାବି, ଯଥାର୍ଥ ଦାବିକୁ ଆମେ ପ୍ରତିପାଦିତ କରିବା ପାଇଁ ଆମେ ଚିନ୍ତା କଲୁ ଆମେ ଜନସାଧାରଣଙ୍କ ପାଖକୁ ଯିବୁ, ତାଙ୍କ ସେବାକୁ ବଜାୟ ରଖି ଜରୁରୀକାଳୀନ ସେବା ଯୋଗାଇ ଦିଆହେଲା, ଆଉଟଡୋର ସେବା ପ୍ରଥମେ 2 ଘଣ୍ଟା ଦିଆହେଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆଉଟଡୋର ଯେଉଁ ରୋଗୀ ବଳକା ରହିଲେ ତାଙ୍କୁ ବି ଆମେ ଦେଖିଲୁ। ମଝି ପିରିୟଡ଼ରେ ଗୋଟେ ଘଣ୍ଟା ଆମେ ତାଙ୍କରି ସହିତ ତାଙ୍କରି ସାଙ୍ଗରେ ମିଶିକି ତାଙ୍କୁ ବୁଝେଇଲୁ, ଦେଖନ୍ତୁ ଆମେ ଆପଣମାନଙ୍କର ସେବା କରୁଛୁ, କିନ୍ତୁ ଆମ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣୁନାହାନ୍ତି।
ନାଇଁ, କିନ୍ତୁ ଏକଥା ସତ ଯେ ଆପଣ କହୁଛନ୍ତି
ସରକାର ତେଣୁ ଆପଣମାନଙ୍କ ମଧ୍ୟରେ ମାଧ୍ୟମରେ
ଆପଣ ରୋଗୀଙ୍କୁ ଜଣେଇଲେ, କଥା ବି ସତ ଯେ ଆପଣମାନେ ଯେଉଁ ଦାବି ରଖୁଛନ୍ତି ତାକୁ ନେଇ ଆଲୋଚନା ହେଇଛି। ଆପଣ କହୁଥିଲେ ଯେ ନଭେମ୍ବର 19 ଭିତରେ କମିଟି ଗଠନ କରାଯିବା କଥା କୁହାଯାଇଥିଲା, ସେ କମିଟି ଗଠନ ହେଲା ନାହିଁ ଯେ ଆପଣମାନଙ୍କ ଦାବିକୁ ନେଇ ତଦାରଖ କରିଥାନ୍ତେ ଏବଂ ପରବର୍ତ୍ତୀ ସମୟରେ ହୁଏତ ସେ ନେଇ କୌଣସି ଠୋସ୍ ପଦକ୍ଷେପ ନିଆଯାଇଥାନ୍ତା। ଏ ସବୁକୁ ସାର୍ ଗ୍ରହଣ କରାଯାଉଛି, କିନ୍ତୁ ଓପିଡି ଗୋଟିଏ ଘଣ୍ଟା ବନ୍ଦ ରଖିବା, ଆପଣ ହୁଏତ କହିଥାଇ ପାରନ୍ତି ଯେ ରୋଗୀଙ୍କୁ ନେଇ ଆପଣ ଏ ଆନ୍ଦୋଳନ କରୁଛନ୍ତି, କିନ୍ତୁ ତାକୁ ଗ୍ରହଣ କରିବା ସାର୍ କଷ୍ଟ, କାରଣ ଅନେକ ଲୋକ ମେଡିକାଲ ଉପରେ ନିର୍ଭରଶୀଳ। ଗୋଟିଏ ଘଣ୍ଟା ବିଳମ୍ବ ଅର୍ଥାତ୍ ଅପେକ୍ଷା ତ କରିବାକୁ ପଡୁଛି।
ଗୋଟେ ଘଣ୍ଟାରେ ଆମେ ସବୁ ଜରୁରୀକାଳୀନ ସେବା ଯୋଗାଇ ଦେଇଛୁ। ଜରୁରୀକାଳୀନ ଚିକିତ୍ସା ଚାଲିଛି। ଡାକ୍ତର ଜଣଙ୍କ ଜାଗାରେ 2 ଜଣ 3 ଜଣ ବି ବସିକି ଜରୁରୀ ସେବା ଯୋଗାଇଛନ୍ତି। ଆଉ କିଛି ଡାକ୍ତର ବାହାରେ ଆସିକି ରୋଗୀମାନଙ୍କୁ ସଚେତନ କରିଛନ୍ତି। ତେଣୁ ଆପଣଙ୍କର ସେବା ବ୍ୟାହତ ହେଇନି, କିନ୍ତୁ ଜନସାଧାରଣ, ରୋଗୀ ଏବଂ ପ୍ରେସ୍ ମିଡିଆ ସମସ୍ତେ ଏଇ ଜିନିଷ ଏବେ ଆଲୋଚନା କରୁଛନ୍ତି ଯେ ଡାକ୍ତରଙ୍କ କଥା ସରକାର କାହିଁକି ଶୁଣୁନାହାନ୍ତି। ଏଇଟା ଥିଲା ଆମର ଉଦ୍ଦେଶ୍ୟ।
ଆପଣ କାଲି ବନ୍ଦ କରିବା ପରେ ସରକାରୀ ସ୍ତରରେ କୌଣସି ପ୍ରକାର ଆଲୋଚନା କିମ୍ବା ଆପଣଙ୍କୁ ଯୋଗାଯୋଗ କରାଯାଇଛି କି?
ଏ ଉଦ୍ଦେଶ୍ୟ ସଫଳ ହେଇଛି। ସେଥିପାଇଁ ଓଡ଼ିଶାର କିଛି କୌଣସି ଯୋଗାଯୋଗ ହେଇନି, ଆଲୋଚନା ହେଇନି ଆମ ସହିତ। ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ। ଏପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ ହେବାର ସୁଯୋଗ ମଧ୍ୟ ନାହିଁ, ମିଳିନାହିଁ।
ସୁଯୋଗ ମିଳିନାହିଁ। କିନ୍ତୁ ଏକଥା ବି ଆମେ ଆଶା କରିବୁ ଡକ୍ଟର ମିଶ୍ରା ଯେ ରୋଗୀ ସେବା ବ୍ୟାହତ କେମିତି ନ ହେବ ସେ ଦିଗରେ ମଧ୍ୟ ଓମ୍ସା ଟିକେ ଗୁରୁତ୍ୱ ଦେବ। ଆମେ ଏନେଇ ମଧ୍ୟ ଆଶାବାଦୀ ରହିବୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ରା ଆଲୋଚନା ପାଇଁ।